ସାକାର ହେବ ରାୟଗଡ଼ା ଜିଲ୍ଲାବାସୀଙ୍କ ସ୍ୱପ୍ନ। 125.78 ଏକର ପରିମିତ ସ୍ଥାନରେ ପ୍ରତିଷ୍ଠା ହେବ ରେଳ ଡିଭିଜନ। 3D ଚିତ୍ର ଜାରି କରିଛି ରେଳ ବିଭାଗ। ମୋଟ ଖର୍ଚ୍ଚ ହେବ 380 କୋଟି ଟଙ୍କା। ଡିଭିଜନ ଅଧୀନରେ ରହିବ ପ୍ରାୟ 560 କିଲୋମିଟର ରେଳପଥ। ଅସ୍ତିତ୍ୱ ହରାଇଲାଣି ଲକ୍ଷାଧିକ ଟଙ୍କାରେ ନିର୍ମିତ ପାର୍କ। ସରୀସୃପଙ୍କ ଚରାଭୂଇଁ ପାଲଟିଛି ସାଲେପୁର ବଜାର ନିକଟରେ ଥିବା ଶିଶୁ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଖେଳ ସାମଗ୍ରୀ। ପୁନରୁଦ୍ଧାର ପାଇଁ ପ୍ରଶାସନକୁ ଜଣାଇବାକୁ କହିଲେ ସରପଞ୍ଚ। ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ପୋଷାକ, ପ୍ରମୋସନ କରିବ ଆଇଆଇଏମ୍ ସମ୍ବଲପୁର। ଅସ୍ଥାୟୀ କ୍ୟାମ୍ପସରୁ ଆରମ୍ଭ ହେବ କାର୍ଯ୍ୟ। ବୁଣାକାରଙ୍କ ପାଇଁ ରହିବେ ଅନ୍ତର୍ଜାତୀୟ ସ୍ତରର ଡିଜାଇନର। ଏବଂ ଆସନ୍ତା 11ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପର୍ବ ପାଇଁ ପ୍ରସ୍ତୁତି କାର୍ଯ୍ୟରେ ନୂଆପଡ଼ା ଜିଲ୍ଲାବାସୀ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବାକୁ ଗାଁଠୁ ସହର ଚଳଚଞ୍ଚଳ। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ଦାବିରେ ଚାଷୀ ବଞ୍ଚାଅ ପଦଯାତ୍ରା। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଚାଷୀ। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନେତୃତ୍ୱରେ ପ୍ରାୟ 12 କିଲୋମିଟର ଚାଷୀ ବଞ୍ଚାଅ ପଦଯାତ୍ରା ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଭୟାବହ ମରୁଡ଼ି ପରିସ୍ଥିତି ସାଙ୍ଗକୁ ରସାୟନିକ ସାରର କଳାବଜାରୀ। ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରିବା ସହ ଚାଷୀଙ୍କୁ ଶୋଷଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଚାଷୀଙ୍କ ମନରେ ଦାନା ବାନ୍ଧିଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି। ନ୍ୟାୟ ଆନ୍ଦୋଳନ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହଜାର ହଜାର ଚାଷୀ। 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗକୁ ଦାବି ପୂରଣ ନ ହେଲେ ଜିଲ୍ଲା ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଚାଷୀ। ଅପରପକ୍ଷେ ଜିଲ୍ଲାରେ ଦେଖାଦେଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
ଚାଷୀ ନୂଆପଡ଼ା ଜିଲ୍ଲାର ଆତଙ୍କିତ ଅବସ୍ଥାରେ ଅଛନ୍, ଦୁଃଖିତ ହେଇକି ଅଛନ୍, ଅପମାନିତ ହେଇକି ଅଛନ୍, ମ୍ରିୟମାଣ ହେଇକି ଅଛନ୍ ଯେ ନୂଆପଡ଼ା ଜିଲ୍ଲାର ନଦୀ ନାଲା ବନ୍ଦ କଟା ସବୁ ଶୁଖା ପଡ଼ିছে। ଚାଷୀର କ୍ଷେତେ ଡାଣ ଡାଣ ପହ୍ଲା ବାକି ଅଛେ, ବାହାଲକେ ବାହାଲ ଧାନ ବୁନା ହେଇଛି, ଭିଡ଼ା ହେଇନି ପାରଲା, କପା ମକା କୁଡ଼ା ଖୁସା ହେଇନି ପାରଲା। ଏଡ଼େ ବଡ଼ ଭୟଙ୍କର ମରୁଡ଼ି ଚାଷୀକୁ ନେଇ ଦିଶବାର ଏବଂ ଚାଷୀର ମରୁଡ଼ିକେ ଯେନ୍ ଉପହାସ କରୁଛନ୍, ମରୁଡ଼ି ଘୋଷଣା ନାଇଁ କରବାର, ସେଥିପାଇଁ ଆଜି ଆମେ ମରୁଡ଼ି ଘୋଷଣା କରବାର ଲାଗି ଦାବି କରବାର ଲାଗି ଆଇଛୁ।
ବାହାଲ ବାହାଲ ଧାନ ମରିଗଲାନ, ଖେତେ ପାଏନ୍ ଫୁଟେ ନେନ, ଜମିନ ମାନେ ଫାଟି ବସଲାନ। ଯେ ସରକାର କାହାକେ ଆଲଙ୍କନ କରବାର ଲାଗି ପଠେଇଛେ, ଆମେ ଆଜ ଜାନି ନି ପାରୁଛୁ। କୃଷକ ପ୍ରତିନିଧି, ଭିଏଲଡବ୍ଲ୍ୟୁ, ଗ୍ରାମ ସେବକ ଆସିକିରି ଡୁଙ୍ଗି ଦେଖବାର। ଆମେ ବାରମ୍ବାର କୃଷି ବିଭାଗ ଆର୍ ଜିଲ୍ଲା ପରିଷଦ ପାଖେ ଯାଉଛୁ, ହେଲେ ଯେନ୍ ଟିକେ ପାଏନ୍ ଟିକେ ଯେନ୍ ଥିଲା ସେତି ଏବେ କୀଡ଼ା ମକୋଡ଼ା କୀଟନାଶକ ଧରଲାନ। ଉଷ ଲାଗି ଯାଉଛୁ ଅଫିସକେ, ଉଷ ନାଇନ।
ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଯେତେ ସାର ଆସୁଛି ଚଢ଼ା ଦରରେ ବିକ୍ରି ହେଉଛି, କିଷାନମାନେ ସବସିଡ଼ି ପାଇ ନାଇଁ ପାରବା, କେନ୍ତା କରି କିଷାନମାନେ ସବସିଡ଼ି ପାଇବେ ତାର ସୁବିଧା କରାଯାଉ। କାଲିଆ ଯୋଜନାରୁ ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ ସେମାନଙ୍କର ପଇସା ତୁରନ୍ତ ପ୍ରଦାନ କରାଯାଉ।
ଚାଷୀ ଆଜ ଗୋଟେ ବୀଜ ନି ପାରେ କି ଇଲା ନି ବୁଲେ ଇସନ୍ କୋନ ସରକାର ବି କାମ ନି ଦେ। କିଷାନଙ୍କର ଋଣ ଛାଡ଼ ହଉ, ପ୍ୟାକେଜ ଦିଆଯାଉ, ଇନ୍ସୁରାନ୍ସ କରାଯାଉ, ଇନ୍ସୁରାନ୍ସ ମାମଲାଟା ସବୁ ଇନ୍ସୁରାନ୍ସ ଭଲ ହିସାବରେ ଦିଆଯାଉ ଆର୍ ଲୋକମାନକେ ଚାଷୀମାନକେ ଭଲ ପ୍ୟାକେଜ ଦେଇକିରି ସରକାର ଚାଷୀକେ ଯେନ୍ତା ଉଠାବା, ଇ ମରୁଡ଼ିନୁ କେନ୍ତା ଆମେ ବଚମୁ, ପିଲା ଛୁଆ କେନ୍ତା ପୋଷମୁ, ଇଟାର ଉପରେ ଆମେ ସବୁ ଚିନ୍ତା କରୁଛୁ, ଦେଶବାସୀ, ଗ୍ରାମବାସୀ ଆର୍ ଆମର ଜିଲ୍ଲାବାସୀ। ଏଣୁକରି ଇ ରେଲିଟା ଆମର କିଷାନ ରେଲି।
ରାୟଗଡ଼ା ଜିଲ୍ଲାବାସୀଙ୍କ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଥିବା ସ୍ୱପ୍ନ ସାକାର ହେବ। ରେଳ ଡିଭିଜନର ରୂପରେଖ ନେଇ ରେଳ ବିଭାଗ ତରଫରୁ ଏକ 3D ଚିତ୍ର ଜାରି ହୋଇଛି। ଏହାପରେ ଲୋକଙ୍କ ମନରେ ରେଳ ଡିଭିଜନ ପ୍ରତିଷ୍ଠାର ଆଶା ସଞ୍ଚାର ହୋଇଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ମହଲରେ ଖୁସି ଖେଳିଯାଇଛି। ଏହାସହ ରାୟଗଡ଼ା ଜିଲ୍ଲା ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି।
ରାୟଗଡ଼ାରେ ରେଳ ଡିଭିଜନର ରୂପରେଖ କିଭଳି ହେବ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ପରେ ଏକ 3D ଚିତ୍ର ଜାରି କରିଛି ରେଳ ବିଭାଗ। 125.78 ଏକର ପରିମିତ ସ୍ଥାନରେ ପ୍ରତିଷ୍ଠା ହେବ ଏହି ରେଳ ଡିଭିଜନ। ଖର୍ଚ୍ଚ ହେବ ମୋଟ 380 କୋଟି ଟଙ୍କା। ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 170 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 210 କୋଟି ଖର୍ଚ୍ଚ ହେବ।
ରେଳବାଇ ମନ୍ତ୍ରୀ ନିଜେ ଯାଇକି ଯେଉଁଠି ଡିଆର୍ଏମ୍ ଅଫିସ୍ ହେବ ସେଠି କ'ଣ କାର୍ଯ୍ୟ ଚାଲିଛି ତାର ତଦାରଖ କରିଥିଲେ ଏବଂ ତାଙ୍କର ଗସ୍ତ ପରେ ଯେଉଁ 3D picture ଗୋଟେ ଛଡ଼ାଗଲା ରେଳବାଇ ଦ୍ୱାରା, ସେଥିରେ କେଉଁ ବିଲ୍ଡିଂ କେଉଁ ଢାଞ୍ଚାରେ ହେବ ସେଥିରେ ତାର ପିକ୍ଚର ଦିଆଯାଇଛି ଏବଂ ତାହା ଆମର ରାୟଗଡ଼ା ଜିଲ୍ଲାବାସୀଙ୍କର ସ୍ୱପ୍ନକୁ ଆହୁରି ମଜବୁତ କରିଛି।
6ଟି ଭାଗରେ ବିଭକ୍ତ ହେବ ରେଳ ଡିଭିଜନ। ଏଥିରେ ରହିବ ମୁଖ୍ୟ କାର୍ଯ୍ୟାଳୟ ସମେତ ଆରପିଏଫ୍ ବାରାକ, ସ୍ୱାସ୍ଥ୍ୟ କେନ୍ଦ୍ର, ମୁଖ୍ୟ ଯାନ୍ତ୍ରିକ କାର୍ଯ୍ୟାଳୟ ସହ ଯାନ୍ତ୍ରିକ ବିଭାଗ କାର୍ଯ୍ୟାଳୟ। ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଥିବା ରେଳପଥ ଏହି ରେଳ ଡିଭିଜନ ଅଧୀନରେ ରହିବ। ପ୍ରାୟ 560 କିଲୋମିଟର ରେଳପଥ ଏହି ଡିଭିଜନ ଅଧୀନରେ ରହିବ।
ରାୟଗଡ଼ା ଜିଲ୍ଲାବାସୀଙ୍କର ଯେଉଁ ଗୋଟେ ମନ୍ତ୍ରୀ ଆସିଲା ପରେ ଲୋକଙ୍କର ଗୋଟେ ବିଶ୍ୱାସ ହେଲା ଯେ ଆମ ଜିଲ୍ଲାରେ ଗୋଟେ ରେଲୱେ ଡିଭିଜନ ହେବ। ମୁଁ ମଧ୍ୟ ଅନୁଭବ କରୁଛି, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗମନାଗମନ ଚାରିଆଡ଼େ ତ ଅଛି, ଆଉ ଟିକେ ଅଧିକା ଗମନାଗମନ ହେବ, ଲୋକଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ମଧ୍ୟ ବଢ଼ିବ।
ଅଶ୍ୱିନୀ ବୈଷ୍ଣବଜୀ ଆସି, ରେଳମନ୍ତ୍ରୀ ନିଜେ ଆସିକି ସେ ଜାଗାକୁ ପରିବେକ୍ଷଣ କରିଛନ୍ତି ଆଉ ନିଜେ ଅନୁଦାନ ରାଶି ମଧ୍ୟ ଦେଇକି ଯାଇଛନ୍ତି। ଆମେ ଯେତେ ଆଶା କରିଥିଲୁ ସେ ସବୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଗାମୀ ଦିନରେ ଆମେ ଚାହିଁବାଟା ଯେତେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ପୂରଣ ହଉ, ସେଟା ହିଁ ଆମେ ଆଶା କରୁଛୁ।
ରାୟଗଡ଼ା ଜିଲ୍ଲାବାସୀଙ୍କ ରେଳ କରିଡରର ସ୍ୱପ୍ନ ସାକାର ହେବ। ଜିଲ୍ଲାରେ ରେଳପଥର ଆହୁରି ଉନ୍ନତିକରଣ ହେବ ଆଉ ହଜାର ହଜାର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିଲାଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ଶିଶୁ ଉଦ୍ୟାନ ଏବେ ପାଲଟିଛି ଘଞ୍ଚ ଜଙ୍ଗଲ। ଅଳିଆ ଆବର୍ଜନା ଭର୍ତ୍ତି ହେବା ସହ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଲକ୍ଷାଧିକ ଟଙ୍କାରେ ନିର୍ମିତ ସାଲେପୁର ଏହି ଶିଶୁ ଉଦ୍ୟାନର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ଏହି ରିପୋର୍ଟ।
ବାହାରେ ତାଲା, ଭିତରେ ଘଞ୍ଚ ଜଙ୍ଗଲ, ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ଅଳିଆ ଆବର୍ଜନା ଭର୍ତ୍ତି। ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ସାଲେପୁର ବଜାର ନିକଟରେ ଥିବା ଶିଶୁ ଉଦ୍ୟାନ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପିଲାଙ୍କ ପାଇଁ ନିର୍ମିତ ହୋଇଥିଲା ଏହି ପାର୍କ। ହେଲେ ଅବସ୍ଥା ତ ଦେଖନ୍ତୁ, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଖେଳ ସାମଗ୍ରୀ। ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ପାଲଟିଛି ସରୀସୃପଙ୍କ ଚରାଭୂଇଁ।
ଆମର ପୂର୍ବତନ ବିଧାୟକ ପ୍ରକାଶ ଭାଇ କରିଥିଲେ, 2.5 ବର୍ଷ 3 ବର୍ଷ ତଳେ କରିଥିଲେ। ପିଲା ଖେଳୁଥିଲେ, ଛୋଟ ପିଲା, ବଡ଼ ଲୋକ, ବୃଦ୍ଧ ଲୋକ ଆସିକି ବହୁତ ସମୟ ଅତିବାହିତ କରୁଥିଲେ। କିନ୍ତୁ 2.5 ବର୍ଷ 3 ବର୍ଷ ହେଲାଣି କେହି ତାକୁ ରଙ୍ଗ ବି ଟିକେ ମାରୁନାହାନ୍ତି। ବର୍ତ୍ତମାନ ଯେଉଁ ନୂଆ ପ୍ରଶାସନ ଆସୁଛନ୍ତି ତା ପ୍ରତି ମାନେ ଦୃଷ୍ଟି ବି ଦେଉନାହାନ୍ତି। ପାର୍କ ବହୁତ ଅବହେଳା ଅବସ୍ଥାରେ ଅଛି। ଆଉ ରାସ୍ତାଘାଟ ଦେଖୁଛନ୍ତି, ପାଣି ଟିକିଏ ବର୍ଷା ହେଲେ ପାଣି ଫୁଲ, ପାଣି ଯିବାକୁ ବାଟ ବି କରୁନାହାନ୍ତି କିଛି ବ୍ୟବସ୍ଥା।
ଆଜିକି 3 ବର୍ଷ ହେଲା ଦେଖୁଛନ୍ତି ଅବହେଳା ଅବସ୍ଥାରେ ପଡ଼ିଛି। ଆଗରେ ପାର୍କ, ଆଗରେ ତା ଆଗରେ ସୁଇମିଂ ପୁଲ୍, ପାଣି ଯେଉଁ ନିଷ୍କାସନ କରୁଛି ବାଟ ନାହିଁ। ଆଉ ପାର୍କ ଅବସ୍ଥା ଦେଖୁଛନ୍ତି ତ ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛି। ଚାବି ଯେଉଁମାନେ ଯେଉଁ ଦାୟିତ୍ୱ ଥିବ ସେମାନଙ୍କ ପାଇଁ ଚାବି ଥିବ। ପାର୍କଟା ଖୋଲିଲେ ସିନା ଲୋକ ଯିବା ଆସିବା କଲେ ସିନା ଲୋକ ଜିନିଷଟା ସଫାସୁତୁରା ରହିବ, କ'ଣ କରିବ। ପାର୍କ ପାଇଁ 2 ବର୍ଷ 2.5 ବର୍ଷ ବନ୍ଦ ପଡ଼ିଛି।
2019ରେ ତିଆରି ହୋଇଥିଲା ଏହି ପାର୍କ, ହେଲେ ମାତ୍ର 2 ବର୍ଷରେ ଅସ୍ତିତ୍ୱ ହରାଇ ସାରିଲାଣି। ସେପଟେ ପାର୍କର ପୁନରୁଦ୍ଧାର ପାଇଁ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ ବୋଲି ସରପଞ୍ଚ କହିଛନ୍ତି।
ଇଏ ବର୍ଷେ 2 ବର୍ଷ ହେବ ପଡ଼ି ରହିଛି ସେମିତି। ଆଉ ତା ଭିତରେ ତ ଜଙ୍ଗଲ ହେଇଗଲାଣି, ଘାସ ଜଙ୍ଗଲ ହେଇଗଲାଣି, ଇଆଡ଼େ ପାଣି, ଲୋକ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଆଉ ଛୁଆ ଯାଇ ଆସୁଥିଲେ ଖେଳିବା ପାଇଁ, ତାପରେ ଏବେ ବି କେହି ଆସୁନାହାନ୍ତି, କାରଣ ଚାରିକଡ଼ ଯାକ ପାଣି ବୋଝେଇ। ଏଇଟା କେମିତି କାମ ହେବ, ପ୍ଲସ୍ ପାର୍କଟା ଚାରିକଡ଼ ଇଏ କରାହେଇକିରି ପିଲା ଛୁଆ ସେଠି ଯେଉଁ କାରବାର ହେବେ, ଖେଳିବେ କି ଭଲ ମନ୍ଦ କରିବେ, ସେଇଟା ବ୍ୟବସ୍ଥା କରିବା କଥା।
କୋଭିଡ଼ ପାଇଁ ବନ୍ଦ ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଯିଏ ପାର୍କ ବି ଆମେ ପାର୍କ କରିନୁ, ଯିଏ ବି ପାର୍କ କରିଛନ୍ତି ତାର ରକ୍ଷଣାବେକ୍ଷଣ ପାଇଁ ଗୋଟେ ଲୋକ ନିଯୁକ୍ତି କରିବା ନିହାତି ଆବଶ୍ୟକତା ଥିଲା। ପାର୍କ ବର୍ତ୍ତମାନ କାହା ଦାୟିତ୍ୱରେ ବର୍ତ୍ତମାନ ଅଛି ଆମେ ତ ଜାଣିନୁ। ବିଧାୟକ କହିଛୁ, ବିଧାୟକ କହିଛନ୍ତି ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ପାଇଁ।
ଶିଶୁ ଉଦ୍ୟାନ କେବେ ପୁଣି ତାର ଅସ୍ତିତ୍ୱ ଫେରି ପାଇବ ଏବଂ ପିଲାଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିବ ତାକୁ ଅପେକ୍ଷା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ପୋଷାକ, ପ୍ରମୋସନ କରିବ ଆଇଆଇଏମ୍ ସମ୍ବଲପୁର। ବୁଣାକାର ଓ କପଡ଼ା ଡିଜାଇନ୍ କରୁଥିବା କାରିଗରଙ୍କ ପାଇଁ ଏକ ଇନକ୍ୟୁବେସନ ସେଣ୍ଟର ବିଲ୍ଡିଂର ବ୍ୟବସ୍ଥା ମଧ୍ୟ ହେବ, ଯାହାକୁ ସ୍ଥାନୀୟ ଶିଳ୍ପ ଅନୁଷ୍ଠାନ ଆର୍ଥିକ ସହାୟତା ଦେବେ। ଫ୍ଲିପକାର୍ଟରେ ଅରିଜିନାଲ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଉପଲବ୍ଧ ହେବ। ସ୍ଥାନୀୟ କାରିଗରଙ୍କୁ ଲୋକଙ୍କ ଚାହିଦା ମୁତାବକ ଦିଆଯିବ ଟ୍ରେନିଂ।
ସମ୍ବଲପୁରୀ ଶାଢ଼ୀ ହେଉ କି କୁର୍ତ୍ତା, କାହିଁ କେଉଁ ଅମଳରୁ ରହିଛି ଏହାର ଚାହିଦା। ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସମ୍ବଲପୁରୀ ହସ୍ତତନ୍ତ। କିନ୍ତୁ ଯେଉଁ ହିସାବରେ ବୁଣାକାର ଓ କପଡ଼ା ଡିଜାଇନରକୁ ପ୍ରାପ୍ୟ ମିଳିବା କଥା, ତାହା ମିଳୁନି। ଏବେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ପ୍ରମୋସନ କରିବ ସମ୍ବଲପୁର ଆଇଆଇଏମ୍। ଶାଢ଼ୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କପଡ଼ା ମିଳିବ ଫ୍ଲିପକାର୍ଟରେ, ତାହା ପୁଣି ଫ୍ୟାସନେବଲ୍ ଡିଜାଇନରେ।
ତ ଜଷ୍ଟ ଟିକେ ଟିକେ ଟଚ୍ ଦେଇକିରି ବି କମ୍ ରେଟ୍ରେ ମାନେ କେମିତି ପାଇପାରିବେ ବୋଲିକିରି ବି ସେ ଜିନିଷ ଚେଷ୍ଟା କରିକି ସେଇ ଡିଜାଇନିଂ କରିକି ଯେଉଁ ମାନେ ବଳି ଯାଉଥିଲା କପଡ଼ା, ସେଟାକୁ ଫାଷ୍ଟ ୟୁଜ୍ କରିକିରି ମାନେ ନିଜେ ଡିଜାଇନିଂ କରିକିରି ବି ପିନ୍ଧିଥିଲି। ତ ସେଇ ଜିନିଷ ପିନ୍ଧିକିରି କରୁ କରୁ ତାପରେ ସାଙ୍ଗସାଥି ସମସ୍ତେ କହିଲେ ବଢ଼ିଆ ଡିଜାଇନିଂ କରୁଛ, ଇଏ କରୁଛ। ଏମିତି କରୁ କରୁ ଧୀରେ ଧୀରେ ତାପରେ ମୁଁ ବିଜନେସ୍ ଷ୍ଟାର୍ଟ କଲି, ମୋ ଭଉଣୀମାନଙ୍କୁ ନେଲି, ତାପରେ ଏମିତି କରିକି ଆଉ 10 ଜଣ ଝିଅଙ୍କୁ ବି ମାନେ ରୋଜଗାର ଦେଇପାରୁଛି। ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗୁଛି।
ଫାଷ୍ଟ ତ ଆମେ ନିଜେ ତିଆରି କରିକି ପିନ୍ଧିଲୁ। ପିନ୍ଧିଲା ପରେ ତାପରେ ସାଙ୍ଗସାଥି ସମସ୍ତେ ମାନେ ଦେଖିଲେ, ସେ କହିଲେ କି ସାଙ୍ଗ ମୋ ପାଇଁ ଗୋଟେ କରିଦିଅ। ତ ଷ୍ଟାର୍ଟ କଲୁ ଗୋଟେ ଦୁଇଟା, ସେମିତି ସାଙ୍ଗମାନେ ଇଏ କଲେ। ତାପରେ ଧୀରେ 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 ମାନେ ବହୁତ ଇଏ ହେଲା। ତାପରେ ସାଙ୍ଗମାନେ ବି ସମସ୍ତେ ସପୋର୍ଟ କଲେ, କହିଲେ କି ଆଉ ତମେ ମାନେ ଇଏ କରିକି ଗୋଟେ ବିଜନେସ୍ ଷ୍ଟାର୍ଟ କର। ତ କ'ଣ ହେଲା, ଆମ ଗୋଟେ ପେଜ୍ ଅଛି ପୂର୍ଣ୍ଣିମା କ୍ରିଏସନ୍ କହିକି, ତ ସେଇଥିରେ ସେ ପେଜ୍ରେ ଆମେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କଲୁ।
ଆସନ୍ତା 6 ମାସ ମଧ୍ୟରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସରୁ ଏହି କାର୍ଯ୍ୟ ଆରମ୍ଭ ହେବ। ବୁଣାକାରଙ୍କ ପାଇଁ ଏକ ଅନ୍ତର୍ଜାତୀୟ ସ୍ତରର ଡିଜାଇନର ରହିବେ। ସମୟ ଅନୁଯାୟୀ ଚାହିଦା ଥିବା ଡିଜାଇନ୍ ଯୋଗାଇବେ ବୁଣାକାର। ଆଉ ଏହି ଡିଜାଇନ୍ ଅନୁସାରେ ବୁଣାକାରମାନେ କାର୍ଯ୍ୟ କରିବେ। ପରେ ଉତ୍ପାଦିତ କପଡ଼ାର ଗୁଣବତ୍ତା ପରଖି ମାର୍କେଟରେ ଛାଡ଼ିବ ଫ୍ଲିପକାର୍ଟ।
तो आईआईएम संबलपुर ने एक डिसीजन लिया है कि हम लोग लोकल प्रोडक्ट्स को, जो वीवर्स के जो स्किल प्रोडक्ट्स हैं, एक से एक अच्छे से इनके जो स्किल्स हैं, इनकी जो आर्ट है, कल्चर है, इसकी मार्केटिंग के लिए हम लोग ने ई कॉमर्स प्लेटफॉर्म जो लीडिंग वर्ल्ड का फ्लिपकार्ट और वॉलमार्ट ने उसको टेक ओवर किया है फ्लिपकार्ट को।
ଆଇଆଇଏମ୍ ନେଇଥିବା ପଦକ୍ଷେପ ଯଦି ସଠିକ୍ ରୂପେ କାର୍ଯ୍ୟକାରୀ ହୁଏ, ତାହେଲେ ସମ୍ବଲପୁରୀ କପଡ଼ାର ଚାହିଦା ଆହୁରି ବଢ଼ିଯିବ। ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତାରେ ଧାନ ତଳି ରୋଇଲେ ଗ୍ରାମବାସୀ। ଏପରି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତବାସୀ। ଏହି ପଞ୍ଚାୟତର 8 ନମ୍ବର ବ୍ରାହ୍ମଣସାହି ରାସ୍ତାର ଅବସ୍ଥା ଶୋଚନୀୟ। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତାରେ ଧାନ ତଳି ରୋଇଛନ୍ତି। ତୁରନ୍ତ ରାସ୍ତା କାର୍ଯ୍ୟ କରା ନ ଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ରାସ୍ତା ନାଇଁ କହିବୁ କ'ଣ, ଇଏ ରାସ୍ତା ଆମର ରାହାଣିଆ ପଞ୍ଚାୟତଠୁ 100 ମିଟର ଦୂରତ୍ୱର ଏ ବ୍ରାହ୍ମଣ ସାହି ରାସ୍ତା। ଇଏ ଏ ରାସ୍ତାର ଦୁରାବସ୍ଥା। 88 ମସିହାରେ ଏ ରାସ୍ତା ଉପରେ ନାଲି ମାଟି ପଡ଼ିଥିଲା। ଏ ପର୍ଯ୍ୟନ୍ତ ରାସ୍ତାକୁ କେହି ଚାହୁଁନାହାନ୍ତି। ସରପଞ୍ଚଠୁ ଆରମ୍ଭ କରି ଏମ୍ଏଲ୍ଏଠୁ ଆରମ୍ଭ କରି ସମସ୍ତେ ଏ ରାସ୍ତା ବିଷୟରେ ଜାଣିଛନ୍ତି। ବିଡ଼ିଓଙ୍କୁ ଆର ବର୍ଷ 2 ଥର ଫଟୋ ଉଠାଇକି ଦିଆଯାଇଥିଲା। ସେ ବିଷୟରେ ଏମାନେ ଟୋଟାଲ ଚୁପଚାପ ହେଇକି ବସିଛନ୍ତି। ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ।
ଆମର ଏଠି 200 300 ଲୋକଙ୍କର କାରବାର। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ଘରୁ ପଦାକୁ ବାହାରି ପାରୁନୁ। ଆମର ଗୋଡ଼ ହାତ ସବୁ ଘା ହେଇଗଲାଣି ବାଲି ମାଟି ଖାଇକିରି ପାଣି। ଆଉ ଆମ ଛୁଆ ପିଲା ପାଠ ପଢ଼ିବାକୁ ସ୍କୁଲ ଯାଇପାରୁନାହାନ୍ତି।
କହିବାକୁ ଏଇଟା ହେଉଛି ଆମ ଏଠୁ ପଞ୍ଚାୟତ ପାଖରୁ 100 ମିଟର ଭିତରେ ରାସ୍ତା, କିନ୍ତୁ ରାସ୍ତାର ଦୈନନ୍ଦିନ ଅବସ୍ଥା ଏଇଭଳିଆ। ଗାଁରେ ଏଠି ପିଲା ଛୁଆ ସେ ସ୍କୁଲ ଯାଇପାରୁନାହାନ୍ତି କି ଆମ ନିଜ ଲୋକ ବି, ଆମେ ବଡ଼ ଲୋକ ଯିବାକୁ ଆମକୁ କଷ୍ଟ ହେଉଛି ରାସ୍ତାରେ। ଆଉ କ'ଣ କରିବୁ? ଏଥିରେ ପ୍ରଶାସନ, ସରପଞ୍ଚ, MLA, ନବୀନ ଟକା ସମସ୍ତଙ୍କୁ ଏ ବିଷୟରେ ସମସ୍ତଙ୍କୁ ଜଣା ହେଇଛି। ଆଜି ଯାଏଁ କୌଣସି ରାସ୍ତା ଉପରେ ପଦକ୍ଷେପ କେହି ନେଉନାହାନ୍ତି।
ସେମାନଙ୍କ ପାଖରେ ନା ପହଞ୍ଚୁଛି ପ୍ରଶାସନ, ନା ପହଞ୍ଚୁଛନ୍ତି ରାଜନେତା। କେବଳ ମିଛ ପ୍ରତିଶ୍ରୁତି ମିଳୁଛି। ସ୍ୱାଧୀନତାର 7 ଦଶନ୍ଧି ପରେ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଡୁମ୍ବୁଳା ଗ୍ରାମବାସୀ। ଦେଖନ୍ତୁ ଡୁମ୍ବୁଳାରୁ ବାସ୍ତବ ଚିତ୍ର।
ଦେଖୁଛନ୍ତି ତ କେମିତି ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଭାବେ ପାର ହେଉଛନ୍ତି ଲୋକେ। ଦୈନନ୍ଦିନ ସାମଗ୍ରୀ ପାଇଁ ନିତି ନଈ ପାର ହୋଇ ଏମିତି ଯିବା ଆସିବା କରନ୍ତି ଏମାନେ। କାରଣ ନଦୀ ଆରପଟେ ବଜାର, ଆଉ ବଜାର ନଗଲେ ନଚଳେ। ସେହିପରି ରାସ୍ତା କଥା ନ କହିବା ଭଲ। ଦେଖନ୍ତୁ କିପରି ଅବସ୍ଥା ହୋଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଡୁମ୍ବୁଳା ଗାଁର ଦୃଶ୍ୟ। ସମସ୍ୟା ଘେରରେ ଜୀବନ ବିତାଉଛନ୍ତି ପ୍ରାୟ 1500ରୁ ଅଧିକ ଲୋକ।
ବଡ଼ ଗୋଟେ ପଞ୍ଚାୟତ ଆମର, ସେଠି ଚାଉଳ ମିଳୁଛି, ଚାଉଳ ଆଣିବାକୁ ଯାଇଥିଲୁ। ଆଉ ନଦୀରେ ଆମର ତ ବ୍ରିଜ୍ ନାହିଁ, ଆଉ କ'ଣ କରିବୁ? ଆମେ ସଦାବେଳେ ଏମିତି ଯାଉଛୁ। ନଦୀରେ ମୋ ବାପା ବି ଭାସି ଯାଇଛି, ଆମେ ବି କେତେବେଳେ ଭାସିଯିବୁ।
ଆମ ଗାଁରେ ନାହିଁ ହେଲେ ପାଣି।
କେତେଟା ନଳକୂଅ ଅଛି?
ଗୋଟେ ନଳକୂଅ।
ପାଣି ହଉଛି ନା?
ନାଇଁ, ହଉନି, ସେଥିପାଇଁ ନଦୀରୁ ନଉଛୁ।
ପଞ୍ଚାୟତ ସରପଞ୍ଚକୁ ଆମେ ଅଭିଯୋଗ କରୁଛୁ, କହିଲୁ ଏ ରାସ୍ତା ଖରାପ ଅଛି ଆଉ ଗୋରୁ ଗାଈ ନେଲାଠୁ ଲାଗିଯାଉଛି ବୋଲିବାରୁ ଏତିକି କାମ ଟିକେ କରିଦେଲେ। ଏଇଠି ଅଭିଯୋଗ କରାହେଇଛି, ଏମଏଲକୁ ହେଲେ କୁହାହେଇଛି, ଏମଏଲକୁ ଲେଖିକି ହେଲେ ଦେଇଛୁ, ହବ ଆଗା ବୋଲି କହୁଛନ୍ତି, ବ୍ରିଜ ହବ ଆଗା।
ସେହିପରି ଗାଁରେ ଗୋଟିଏ ନଳକୂପ ଥିବାରୁ ପିଇବା ପାଣି ପାଇଁ ନଦୀର ଗୋଳିଆ ପାଣି ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ସମସ୍ତ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ପଞ୍ଚାନନ ଦାସ।
ଏ ନଦୀରେ ଆଜ୍ଞା କେବଳ ଚାଉଳ ପାଇଁ ନାହିଁ, ଏଇ ସ୍କୁଲକୁ ଯାଉଛନ୍ତି, ଗରଉଠରେ ହାଇସ୍କୁଲ ଅଛି, ଏଇ ଅଞ୍ଚଳ ଖାଣ୍ଡି ଏଇ ଗାଁ ଲୋକ ନୁହଁ, ଏ ଅଞ୍ଚଳବାସୀ ମଧ୍ୟ ଯାଉଛନ୍ତି ଏଇ ମାନେ ରାସ୍ତାରେ, ଆଉ ସ୍କୁଲକୁ ଯାଉଛନ୍ତି ପିଲାମାନେ, ମେଡ଼ିକାଲକୁ ଯାଉଛନ୍ତି ଲୋକମାନେ, ଆଉ ଚାଉଳ ପାଇଁ ଯାଉଛନ୍ତି। ଏଇଟା ପଞ୍ଚାୟତ ବାସିନ୍ଦା ଚାଉଳ ପାଇଁ ଯାଉଛନ୍ତି। ଅନ୍ୟାନ୍ୟ ଏଇ ରୋଡ଼ ପଟେ ପ୍ରାୟ ମିନିମମ୍ 4ଟା 5ଟା ପଞ୍ଚାୟତ ଲୋକ ଯାତାୟାତ ରାସ୍ତା ଇଏ। ଏଇ ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ପାଇଁ ଲୋକ ଯାହା ଭୋଗୁଛନ୍ତି ସେ କଥା ତ କହିହେବ ନାହିଁ।
ଗାଜିପୁର ଯଦି ଇନଆକ୍ସେସିବଲ୍, ସେଟା କ'ଣ ଭିଲେଜଟାକୁ ଦେଖିବାକୁ ପଡ଼ିବ। ଇନଆକ୍ସେସିବଲ୍ ଯଦି ଆକ୍ସେସିବଲ୍ ହେଇପାରିବ, ଆମେ ତୁରନ୍ତ ଟ୍ୟୁବୱେଲ୍ଟା କରିବୁ। ବ୍ଲକ ତରଫରୁ ବିଡ଼ିଓଙ୍କୁ କହିକି ହଉ କି ଆମର ଯାଇକି ମୁଁ କହିବି, ସେ ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେଲେ ଆମେ ଇମିଡ଼ିଏଟ୍ ତାକୁ ଆକ୍ସନ୍ ନେବୁ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଲୋକେ ଘରଦ୍ୱାର ସଫାସୁତୁରା କରିବାଠାରୁ ନେଇ ଦୋକାନ ବଜାରରେ କିଣାବିକା ଆରମ୍ଭ କରିସାରିଲେଣି। ଚଳିତ ବର୍ଷ ପରମ୍ପରା ଅନୁସାରେ ନୂଆଖାଇ ପର୍ବ ପାଳନ କରିବା ପାଇଁ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଏବେ ଲୋକେ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଘର ଲିପାପୋଛା କରିବାରେ ବ୍ୟସ୍ତ ମହିଳା, ଦେବାଦେବୀଙ୍କ ପୀଠକୁ ସାଜସଜା କରିବାରେ ଲାଗି ପଡ଼ିଛନ୍ତି ପୁରୁଷ। ସେହିପରି ଦୋକାନ ବଜାରରେ ମଧ୍ୟ କିଣା ବିକା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିବାରେ ଲାଗିଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଜାକଜକମରେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାବାସୀ। ପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବାକୁ ଗାଁଠୁ ସହର ଚଳଚଞ୍ଚଳ।
ସଫାସୁତୁରା କରୁଛୁଁ, କପଡ଼ା ଲତା କାଚୁଛୁଁ, ମାଟି ଲିପୁଛୁଁ ଆଉ କଲର୍ ଫଲର୍ କରୁଛୁଁ ଘରମାନଙ୍କୁ। ଆଉ ନୂଆଖାଇ ଟାଇମ୍ରେ ଆମେ ନୂଆ ଧାନ ଆଣିକିନା କୁଟିଆରେ କୁଟିକିନା ସେଥିରେ ଆମେ ଲକ୍ଷ୍ମୀ ମାକେ ପୂଜା କରସୁଁ ଆଉ ଯେନ୍ ପୂର୍ବପୁରୁଷ ମାନେ ଖରାପ ହେଇଗଲେ ତାଙ୍କେ ଅର୍ପଣ କରସୁଁ।
ଚାଷର ଅମଲ ହେଇଥିବା ଧାନକେ ଆଣିକରି ଆମର ଇଷ୍ଟ ଦେବାଦେବୀ ତଥା ଭଗବାନଙ୍କ ଠାରେ ଆମର ସମର୍ପଣ କରିକିରି ଆମେ ନବାନ୍ନ ଅନ୍ନଟା ଭକ୍ଷଣ କରସୁଁ। ଏଇ ନୂଆଖାଇ ଲାଗି ବର୍ତ୍ତମାନ ଆମର ଲୋକମାନେ ସମସ୍ତେ ସଜବାଜ ହେଇଗଲେନ। ତଥାପି ଆମେ କରୁଣାକେ ଆଖି ଆଗରେ ରଖି ସମସ୍ତେ ତାଙ୍କର ନିଜର ଯାହା ସାମର୍ଥ୍ୟ ଅଛି ତାହା କିଣା ବିକା ଆରମ୍ଭ କରିକରି ଆରମ୍ଭ କରିଗଲେ ନା, ଯେହେତୁ ଅଳ୍ପ ଦିନ ଭିତରେ ଆମର ନୂଆଖାଇ ଅଛି।
ନବାନ୍ନ ଭକ୍ଷଣ ପାଇଁ ଖଡ଼ିଆଳ ରାଜଦରବାର ପକ୍ଷରୁ ରାଜ୍ୟ ପୁରୋହିତ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର ଓ ତାରା ଆଚାର୍ଯ୍ୟଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇଛି। ଆସନ୍ତା 11 ତାରିଖ ଶନିବାର ଦିନ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପୂର୍ବାହ୍ନ 10ଟା 40 ମିନିଟ୍ରୁ 11ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ସମୟ ନିର୍ଘଣ୍ଟ ହୋଇଛି। ନୂଆଖାଇ ପର୍ବଦିନ ବର୍ଷର ପ୍ରଥମ ଅନ୍ନକୁ ରାଜ ପରିବାର ପକ୍ଷରୁ ଖଡ଼ିଆଳ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ନିକଟରେ ଅର୍ପଣ କରାଯାଇଥାଏ।
ଆମର ଓଡ଼ିଶାରେ ଏଇଟା ଖୁବ୍ ବଡ଼ ପରମ୍ପରା। ତାକେ ବଚେଇକି ରଖବାକେ ପୂର୍ବପୁରୁଷନୁ ଯେନ୍ଟା ଚଲି ଆସିଛି ନିକେଁ, ସେଟାକେ ଆମେ ମାନିକରି ଚଲୁଛୁଁ। ନୂଆଖାଇ ଦିନ ପିଠାପନା କରସୁଁ, ତାପରେ କ୍ଷୀରି ପୁରୀ, ତାପରେ ନୂଆ ଧାନ ଆନିକରି ତାକେ ଆମେ ପ୍ରସାଦ ବନାସୁଁ ଆରୁ ନୂଆ ଖାଇସୁଁ। ତାପରେ ବଡ଼ମାନକେ ଆମେ ଜୁହାର କରସୁଁ, ଜୁହାର ଭେଟେସୁଁ।
ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ 11 ତାରିଖ ଦିନ ସକାଳ 10 ଘଣ୍ଟା 40 ମିନିଟରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବଦିନ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଷ୍ଟର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଭୋଗ ଲଗାଯିବ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଯେତେ ପାଖେ ଆସୁଛି, ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଏବେ ଘର ଦ୍ୱାରା ଲିପାପୋଛାଠାରୁ ଆରମ୍ଭ କରି ଲୋକମାନେ ଦୋକାନ ବଜାରରେ କିଣାବିକା ମଧ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ଅପେକ୍ଷା ରହିଛି ସେହି ପବିତ୍ର ନୂଆଖାଇ ଦିନ। ନୂଆପଡ଼ା ଜିଲ୍ଲାରୁ କୁନୁ କରମା, କଳିଙ୍ଗ ଟିଭି।
ହଷ୍ଟେଲ ଛାଡ଼ିଲେ 45 ଛାତ୍ର। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ କାର୍ତ୍ତିକ ଗମାଙ୍ଗମ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରୁ 45 ଜଣ ଛାତ୍ର ରାତିରେ ଝରକା ଡେଇଁ ବାହାରକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ଭେଟିବାକୁ ପାରଳାଖେମୁଣ୍ଡିରେ ସକାଳୁ ପହଞ୍ଚିଥିଲେ ଏହି 45 ଜଣ ଛାତ୍ର। ମହେନ୍ଦ୍ରଗଡ଼ରୁ ରାମଗିରି ଯାଏ ଚାଲି ଚାଲି ରାମଗିରିରୁ ପ୍ରାୟ 20 କିଲୋମିଟର ପାରଳାଖେମୁଣ୍ଡିରେ ବସ୍ରେ ସକାଳୁ ପହଞ୍ଚିଥିଲେ। ଖବର ପାଇ ପାରଳାଖେମୁଣ୍ଡିର 45 ଛାତ୍ରଙ୍କୁ DWITDA ସମ୍ମିଳନୀ କକ୍ଷରେ ବୁଝାସୁଝା କରି 4ଟି ସ୍ୱତନ୍ତ୍ର ଗାଡ଼ିରେ ପୁଣି ମହେନ୍ଦ୍ରଗଡ଼ ପଠାଇଥିଲେ। ସ୍କୁଲରେ ପାଣି ସମସ୍ୟା, ପାନୀୟ ଜଳ ସମସ୍ୟା ରହିଛି। ସରକାର ମାଗଣା ଦେଉଥିବା ବହି ପିଲାଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପିଲାମାନଙ୍କ ପାଇଁ ଆସିଥିବା ସଉଦା ଓ ପନିପରିବା କିଛି ଶିକ୍ଷକ ବିକ୍ରି କରିଦେଉଛନ୍ତି। ତା ସହିତ କିଛି ଶିକ୍ଷକ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡିରୁ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ସ୍କୁଲକୁ ତଦନ୍ତ ପାଇଁ ଛାତ୍ରମାନଙ୍କ ସହ ଯାଇଥିଲେ। ପିଲାମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ମଧ୍ୟ ଭେଟି ପାରିନଥିଲେ।
ଆମର ଅସୁବିଧା ବହୁତ ହେଉଛି, ସେଥିପାଇଁ ଆମେ ଆସିଥିଲୁ।
କ'ଣ ଅସୁବିଧା ହେଉଛି?
ମାନେ ଆମର ପାଣି ପିଇବାର ଅସୁବିଧା ହେଉଛି, ଆଉ ଆମେ ନଦୀରୁ ପାଣି ଉଠେଇକି ରୋଷେଇ କରି ଦିଆହେଉଛି। ଆମର ଖାଇବାର ପ୍ରୋବ୍ଲେମ୍ ହେଉଛି, ଆଉ ଆମ ମାନେ ଯେକୌଣସି ଆମର ଜିନିଷ ଆସିଲେ ଖାଇବାର, ସେଥିରୁ ଆମକୁ କିଛି ଅଧେ ମିଳୁଛି, ଅଧେ ମିଳୁନାହିଁ।
ଆମ ସ୍କୁଲରେ ଯେକୌଣସି ଜିନିଷ ଆସିଲେ ମଧ୍ୟ ଶିକ୍ଷକମାନେ ଅଧା ଅଧି ନେଇକି ଯାଆନ୍ତି ଏବଂ ବହିପତ୍ର ଆଦିବାସୀ ପିଲାମାନଙ୍କ ମାଗଣା ଆସିଥିବା ବହିପତ୍ର ଗୁଡ଼ାକ ଛାତ୍ରମାନଙ୍କ ନିକଟରେ 200, 300 ବା 500 ଟଙ୍କା ନେଇକି ମଧ୍ୟ ବିକ୍ରି କରି ବହିକୁ ଦିଅନ୍ତି।
ଆଉ ତାପରେ ଆମେ ଡିଟେଲ ଗୋଟେ ଇନକ୍ୱାରି କରିବୁ, ଆଉ ଯେଉଁମାନଙ୍କର ବି ଏଥିରେ ଲେପ୍ସେସ୍ ଫାଇଣ୍ଡ ଆଉଟ୍ କରାଯିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାମାନେ ରାତି ଘଣ୍ଟାରୁ ହଷ୍ଟେଲ ଛାଡ଼ିଲେ, ଏଥିରେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟିତ୍ୱହୀନତା ବୋଲି ଭାବିବା?
ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ଯେ ଏଥିରେ କେଉଁ ଜାଗାରେ ଲେପ୍ସେସ୍ ରହିଲା, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ CCS ମାନେ ସେଇ ସମୟରେ କ'ଣ କରୁଥିଲେ, ପିଲାମାନେ କେମିତି ସ୍କୁଲ ଛାଡ଼ିଲେ ରାତିରେ, ତାପରେ ଡିଟେଲ ଇନକ୍ୱାରି ହେବ ଆଉ ଇନକ୍ୱାରି ରିପୋର୍ଟ ବେସିସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।